ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ମହାଅଷ୍ଟମୀ, ଦୁର୍ଗାଷ୍ଟମୀ ଆଜି 11 ତାରିଖ। ଆଉ ଆମେ କାଲି ଦାଣ୍ଡିଆ ସାରିକି ଯେମିତିକି ଆପଣ ଦେଖିଲେ ରେମୁଣା ପଳେଇ ଆସିଥିଲି। ତ ବର୍ତ୍ତମାନ ହେଇଗଲାଣି 6:30। ଆଉ ସକାଳୁ ସକାଳୁ ଶୋଇ ଉଠିକି ମୁହଁ ଧୋଇ ଦେଇକି ଆମେ ବାଲେଶ୍ୱର ଦୌଡ଼ୁଛୁ, କାହିଁକିନା ଭିଡ଼ ହେଇଯିବ ମାର୍କେଟ। ଏଇଠି ମଣ୍ଟୁ ରିସୁକୁ ଜୁତା ପିନ୍ଧଉଛନ୍ତି। ବର୍ତ୍ତମାନ ଆମେ ଯିବା, ଚାଲନ୍ତୁ ଯିବା। କେମିତି କ'ଣ ମହାଅଷ୍ଟମୀ ପୂଜା କରୁଛି, କେଉଁଠି କରୁଛି, ସବୁକିଛି ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଚାଲନ୍ତୁ ଯିବା। ଆମ ରେମୁଣା ମଣ୍ଡପରେ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମ ହାଇସ୍କୁଲ ପାଖରେ। ବାହାଘର ବେଳେ ବାଇଗଣ ରୁଆ, ଏଇ ତ ଢଗଟା ଆପଣମାନେ ସାଙ୍ଗ ଶୁଣିଥିବେ। ଆମ ସହିତ ସବୁବେଳେ ଏଇଟା ହୁଏ। ଆମ ସ୍ୱାମୀ ବାବୁ କେବେ ବି ଆଗୁଆ କିଛି କିଣନ୍ତିନି। ତ ଆଜି ଅଷ୍ଟମୀ ଆଉ ଆଜି ହିଁ ଆମର ଡଲା, ଭୋଗ ରାଗ ସବୁ କିଣିବାର ଥିଲା। ତ ମୁଁ ଘରୁ ଗଲାବେଳେ ରେମୁଣାରେ ଟିକେ ଫାଙ୍କା ଥିଲା ମାର୍କେଟ, ତ ସେଥିପାଇଁ ଏଇଠି ହିଁ ସବୁ କିଣିକାଣିକି ନେଇଯିବି, କାହିଁକି ଘରେ ଆସିକି ପହଞ୍ଚିଗଲେ। ଆଉ ଏଠି ଆମର ଚାଲନ୍ତୁ ଦେଖାଉଛି କ'ଣ ହେଇଛି। ହେଲା, ମଣ୍ଟୁ ନିଆଁ ଫିଆଁ ଜାଳିକି ପୁରା ରେଡ଼ି। ଖରା ପଡ଼ୁଛି ପୁରା। ନିଆଁ ଜଳା ହେଉଛି ଆମର। କାହିଁକି ନିଆଁ ଜଳା ହେଉଛି ସେଟା ଆପଣମାନଙ୍କୁ ଦେଖେଇବି। ଦେଖ କାହିଁକି ଜଳା ଗଲା। ଚାଲ ଚାଲ ଚାଲ।
ପଳାଅ।
ଡ୍ରେସ୍ ଗୁଡ଼ା ସେଠି ରଖିଛ। ରିସୁ ପଳେଇଆ, ରିସୁ ପଳେଇଆ, ବୋର୍ଡ଼ରୁ ଉଡ଼ିବେ। ସେଇଠି ଗୋଟେ
ପଳା ଛୁଆ, ବହୁତ ପଳା।
ଏଇଠି ଆମର ହେଇଛି, ଏଇଠି ହେଇଛି ଗୋଟେ ବରୁଡ଼ି ବସା। ଦେଖିପାରୁଛନ୍ତି ନା କେଡ଼େ ବଡ଼ଟା? ପୁରା ଅଣ୍ଡା ଫଣ୍ଡା ଦେଇକି ସେଠି ପୁରା ଯାତ୍ରା କରିଦେଇ ସାରିଲେଣି। ଦି ଚାରିଟା ବସିଛନ୍ତି ଏଇନା ବା ଉଡ଼ିଗଲେ ନିଆଁ ଦେଲାରୁ। ଏଇଟାକୁ ନିଆଁ ଦେଇକି, ଏଇଟାକୁ ନିଆଁ ଦେଇକି ବର୍ତ୍ତମାନ ତାକୁ ମର୍ଡ଼ର କରାହବ, ସବୁ ତାଙ୍କ ଘର ଭଙ୍ଗା ହବ।
ଯାଉ ଦାନ୍ତ ଫାନ୍ତ ଘଷିବୁ ଯା।
ଗୋଟେ ଲୁଗାପଟା ଶୁଖେଇ ତ ଦଉନାହାନ୍ତି। ହଉ, ତମେ ତମର ଲଗା ଲଗି କର, ଆମେ ଯାଉ ନିତ୍ୟ କର୍ମ ସାରେ। ଆଉ ଗୋଟେ ଆଟେମ୍ପ୍ଟ ଏବେ ମୋଟୋ ବି ଦେଇଦେବ, ଦୌଡ଼ିବ। ଚାଲ ଚାଲ, ପଳେଇ ଚାଲି, ପଳେଇ ଚାଲି, ପଳେଇ ଚାଲ। ଟିକେ ନଗେଇ ଦେଇକି ଉଠେ ଦେଖା ସେଟାକୁ ଦେଖା। ସେ ତମ ଆଡ଼କୁ ଆସିବେନି, ସେ ସିଆଡ଼କୁ ଦୌଡ଼ି ପଳେଇବେ। ରିସୁ ପଳା, ରିସୁ ପଳା। ତା ଘରଟା ନ ଜାଣିଲେ ହବନି। ସେ ପୁଣି ସେଇଠିକି ଆଇଲା, ଦେଖିଲ? ତା ଘରଟାକୁ ପୁରା ଜଳାଅ।
ମହୁ ମହୁ।
ହେଁ।
ମହୁ।
ଏଟା ମହୁମାଛି ନୁହେଁ, ବରୁଡ଼ି ଗୁଡ଼ା ମହୁମାଛି। ଏଟା ଅଣ୍ଡା ଦେଇଛନ୍ତି ସେମାନେ। ଏଇ ହଁ, ଏଗୁଡ଼ା ଅଣ୍ଡା। ଆହା।
ପଲା ତୋହରି ତୁ ଦେଖେତେ ଦେଖେତେ ଫସି ପଡ଼ିବ ତୋହରି ତୋହରି କାମ।
ଏଟା ଅଣ୍ଡା ଦେଇଛନ୍ତି, ସେଟା ବଡ଼ ହେଇକି ବରୁଡ଼ି ହେଇଥାନ୍ତା। ଏ ହି ତା ଭିତରେ ମେଞ୍ଚେ ମେଞ୍ଚେ ଅଣ୍ଡା ଦେଇଛନ୍ତି, ଫିଙ୍ଗି ଦିଅ। ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲେଣି। ମୁଁ ମାନେ ଆମେ ରେଡ଼ି ହେଇଗଲୁଣି ଯିବୁ ବୋଲି ପୂଜା କରିବା ପାଇଁ। ଏଇଠି ପୁରା ମୋ ଡାଲା ରେଡ଼ି, ସବୁ ଭୋଗ ହେଇକା ସବୁ ରେଡ଼ି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା, 10:30 ହେଇଗଲାଣି। ବାକି ମୋ ପୁରା ଲୁକ୍ଟା ମୁଁ ବାହାରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିଦିଅନ୍ତୁ, କିଛି ମେକଅପ୍ ନାହିଁ, ସେମିତି ହାଲକା ଫୁଲକା ଟିକେ ଲଗେଇ ଦେଇଛି। କେମିତି ଦେଖାଯାଉଛି କମେଣ୍ଟ କରିକି ଜଣେଇବେ। ଏଇଟା ମୁଁ ନୂଆ ଶାଢ଼ୀ ସେଦିନ ରାତିରେ ନେଇକି ଆସିଥିଲି। ଆଉ ଏଇଠି ରିସୁକୁ ଦେଖନ୍ତୁ, ରିସୁ ଦେଖା। ରିସୁର ଏଇଟା ହେଉଛି ନୂଆ ଡ୍ରେସ୍ ନା? ରିସୁ, ରିସୁ ପୁରା ହ୍ୟାଣ୍ଡସମ୍। ଆଉ ମଣ୍ଟୁ ତାଙ୍କ ନୂଆ ଡ୍ରେସ୍ ପିନ୍ଧି ନାହାନ୍ତି, ସେ ସନ୍ଧ୍ୟାବେଳକୁ ବୁଲିବାକୁ ଗଲେ ପିନ୍ଧିବେ। ଚାଲନ୍ତୁ ଯିବା, ଯାଇକି ମଣ୍ଡପରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ପୂଜା ହେଉଛି।
ପୂଜା ପୁରା ରେଡି।
ଏଇଟା ମୋ ସାଙ୍ଗ।
ହଁ, ହେଇଛି।
ନୂଆ ଶାଢ଼ୀ।
ଚାନ୍ଦିର ମେଢ। ଇଏ ଆମ ରାଣୀପାଟଣା ଛକ ଠାକୁର।
ସୁଭତସ୍ୟ ତଥୈବୈତି ଦୂରଙ୍ଗମମ ଜ୍ୟୋତିଷं ज्योतिरेकं तन्मे मनः ଶିବସଙ୍କଳ୍ପମସ୍ତୁ।
ଗ୍ରହ କରଣ ଯୋଗ ଲଗ୍ନ ଦଣ୍ଡ ପରମୁହୂର୍ତ୍ତ କେଶୁ ଏବଂ ତିଥି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାହଂ ପୁଣ୍ୟତିଥो ମଧ୍ୟକାମ ମୁଖ୍ୟ ଚତୁର୍ବର୍ଗ ଫଳପ୍ରାପ୍ତ୍ୟର୍ଥଂ ତତ୍ପାଦ ପଦ ଶ୍ରୀମା ଜଗଦମ୍ବା ଚରଣାରବିନ୍ଦେ ଯଜମାନସ୍ୟ ପୂର୍ବମାନସିକ ସଂକଳ୍ପିତ ସ୍ୱସ୍ତି ଭବନ୍ତୁ, ଶୁଭାନି ଭବନ୍ତୁ, ସର୍ବେ ଗ୍ରହା ଏକାଦଶସ୍ଥା ଫଳଦା ଶୁଭଂ ଭବନ୍ତୁ, ଶୁଭାନି। ମାଙ୍କୁ ଲୟ କରି ମଥାର ଗୁଆ ପଇସା ଚାଉଳ ମାର, ତୁମ ଦୁଃଖ ସବୁ ମାଙ୍କୁ।
ବାସ୍, ପୂଜା ସାରି ଘରେ ଆସି ପହଞ୍ଚିଗଲି। ରାଣୀପାଟଣା ଯାଇଥିଲି ଟିକେ ଦେଖା କରିବା ପାଇଁ ଘରକୁ।
ତ ରିଶୁ ସେଇଠି ରହିଗଲା। ଆଉ 12ଟା ବାଜିଗଲାଣି, ତଣ୍ଟି ଶୁଖିଗଲାଣି, ଥମ୍ସଅପ୍ ପିଇଦେବି। ରୋଷେଇବାସ ତ ହେବାର ନାହିଁ, କାହିଁକିନା ମୋର ଉପାସ। ତେଣୁକରି ପ୍ରସାଦ ଆଣିକି ବାପ ପୁଅ ତାଙ୍କର ଖାଇଦେବେ ବାସ୍। ତାପରେ ଦେଖିବା ଚାଲନ୍ତୁ କ'ଣ ହେଉଛି ଦିନ ସାରା। ଆଉ ସନ୍ଧ୍ୟାବେଳକୁ ଠାକୁର ଦେଖିବା ପାଇଁ ଯିବି, ତ ଆପଣମାନଙ୍କୁ ବି ଦେଖେଇବି ଆମର ବାଲେଶ୍ୱରରେ କେଉଁଠି କେମିତି କ'ଣ ଠାକୁର ହେଇଛନ୍ତି, ଯେତେ ପାରିବି, କାହିଁକିନା ଭିଡ଼ ତ ଥିବ, ଭିଡ଼ ଭିତରେ ଚେଷ୍ଟା କରିବି ସବୁକିଛି ମାନେ ଭଲ ଭାବରେ କଭର କରିକି ବ୍ଲଗ୍ରେ ଅପଲୋଡ଼ କରିବା ପାଇଁ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ହାଇ ସାଙ୍ଗମାନେ, ମୁଁ ଆଉଥରେ ଆସିଗଲି ରେଡ଼ି ହେଇକି, କାହିଁକିନା ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30। ଆଉ ଥରେ ବାପା ମା ଛୁଆ ଆମେ ରେଡ଼ି ହେଇକି ବାହାରିଲୁ, ଠାକୁର ଦେଖି ଯିବୁ। ମାନେ ଆଜିରୁ ଷ୍ଟାର୍ଟ ହେଲା ଆମର ବୁଲାବୁଲି। ଆଉ ଠାକୁର ବୁଲିବା ପାଇଁ ଯାଇନଥିଲୁ ସପ୍ତମୀରେ, କାଲି ତ ଦାଣ୍ଡିଆ ନାଇଟ୍ ପଳେଇଥିଲୁ, ଯେମିତିକି ଆପଣ ବ୍ଲଗ୍ରେ ଦେଖିଥିଲେ। ତ ସେଥିପାଇଁ ଆଜି ଯିବୁ ବୁଲିବା ପାଇଁ। ଆଜି ଟିକେ ରିଷିକୁ ପାଖ ଆଖ ଏଇଠି ଯାହା ବି ବୁଲେଇ ଦେବୁ, ତାକୁ ଖେଳନା ଫେଳନା କିଣିଦେବୁ, ତାପରେ ପଳେଇ ଆସିବୁ। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ମେଢ଼ ବାଲେଶ୍ୱରରେ ହେଇଛି, କେମିତି କ'ଣ ସଜା ହେଇଛି, ମେଳା କେମିତି କ'ଣ ପଡ଼ିଛି। ତ ସବୁ କିଛି ଯୁଆଡ଼େ ଯୁଆଡ଼େ ବି ଯିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖିବା ଚାଲନ୍ତୁ ଆମ ବାଲେଶ୍ୱର ଦୁର୍ଗା ପୂଜା। ଏଇଠୁ ଷ୍ଟାର୍ଟ ହେଇଗଲା ଆମର ଦର୍ଜି ପୋଖରୀ ଛକ। ଦର୍ଜି ପୋଖରୀର ଡେକୋରେସନ୍ ଷ୍ଟାର୍ଟ ହେଇଗଲା। ଦେଖିବା ଚାଲନ୍ତୁ ଦର୍ଜି ପୋଖରୀ ମେଢ଼ ନା ରାଣୀପାଟଣା ମେଢ଼ ଦେଖିତେ ଯିବା ଏବେ। ରାଣୀପାଟଣା ମେଢ଼ ପୁରା ଦର୍ଜି ପୋଖରୀରୁ ଷ୍ଟାର୍ଟ ହେଇଛି ଡେକୋରେସନ୍। ରାଣୀପାଟଣା ଛକ ନା ଆମ ଘର ଲାଇନଟା ପୁରା ଡେକୋରେସନ୍ରେ ଭର୍ତ୍ତି, ଚାରିଆଡ଼େ ଖାଲି ଲାଇଟ୍ ଲାଇଟ୍ ଲାଇଟ୍। ଚାଲନ୍ତୁ ଯାଇକି ପହଞ୍ଚିକି ରାଣୀପାଟଣା ମେଢ଼ ଦିନରେ ଦେଖିଲେ ରାତିରେ। ଇଏ ଚାଲିଲେ ପୁଣି ରାଣୀପାଟଣାରୁ ଝାଡ଼େଶ୍ୱର ମନ୍ଦିର, ଏଇଟା ବଢ଼ିଆ ସଜେଇଛନ୍ତି। ହଁ, ରାଣୀପାଟଣାରୁ ଝାଡ଼େଶ୍ୱର ମନ୍ଦିର ବି ଗୋଟେ ହୁଏ ନା, ତ ସେଇ ଲାଇନଟା ଫାଙ୍କା ଛାଡ଼ିନାହାନ୍ତି, କରିଛନ୍ତି। ବଢ଼ିଆ ରାଣୀପାଟଣା। ଆମ ଝାଡ଼େଶ୍ୱର ମନ୍ଦିର ପାଖରେ। ଏଠି ଆମର ମେଳା ପଡ଼ିଛି, ସାରଥୀ ସଂଘ। କେ ଜାଗା କି ସେଟା? ସାରଥୀ ସଂଘରୁ ଫାଣ୍ଡି, ଫାଣ୍ଡି ଛକ। ଦୋକାନ ବଜାର ପଡ଼ିଛି, ଛୋଟଖାଟ ମେଳା ଗୋଟେ ବଡ଼ ପଡ଼ିଛି। ଚାଲ, ଆମେ ଏବେ ଯିବା ଫାଣ୍ଡି ଛକଟା।
ଦି ହାତରେ ଧର। ବାह, ହେଇଛି। ଏବେ ଘୁରିବ ଆଉ। ଷ୍ଟାର୍ଟ। ଡର ମାଡ଼ିବନି, ଡର ମାନେ ପାଟି କରିଦେ। ବିଶ୍ୱାସ କି ବସିଗଲା ତାର ପୁଣି ଏଠି। ଥଣ୍ଡା ହେଇଗଲାଣି ମତେ। ସାଙ୍ଗମାନେ, ଏଇଟା ଥିଲା ଆଜିର ଭ୍ଲଗ୍। ଆଉ ସବୁ ଠାକୁର ନେକ୍ସଟ ଭ୍ଲଗ୍ରେ ମୁଁ ଚେଷ୍ଟା କରିବି ଅପଲୋଡ଼ କରିବା ପାଇଁ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।